ଭାରତ ପାଇଁ ପାକିସ୍ତାନ ରଚିଥିଲା ବଡ଼ ଷଡ଼ଯନ୍ତ୍ର। କୋହଲିଙ୍କୁ ଆଉଟ୍ ପାଇଁ ରିଜୱାନ କରିଥିଲେ ଗୁଣି, ହାତରେ ଧରିଥିଲେ ତାବିଜ। ହେଲେ ଭାରତୀୟଙ୍କ ଯଜ୍ଞ ଆଗରେ ଫିକା ପଡ଼ିଗଲା ସବୁକିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନ ଦଳ ଏହି ମ୍ୟାଚ୍ରେ ପ୍ରଦର୍ଶନ ଏବଂ ରଣନୀତି ଉଭୟ ସ୍ତରରେ ବିଫଳ ହୋଇଛି। ତେବେ ଅଧିନାୟକ ମହମ୍ମଦ ରିଜୱାନଙ୍କ ସିଙ୍ଗଲ ସଟ୍ ବି ଏଠି କାମ କରିନଥିଲା। ମହମ୍ମଦ ରିଜୱାନଙ୍କ କୌଶଳ ମଧ୍ୟ ପାକିସ୍ତାନକୁ ସଫଳ କରିବାରେ ସାହାଯ୍ୟ କରିପାରିଲା ନାହିଁ। ତେବେ ମ୍ୟାଚ୍ ସରିବା ପରେ ପାକିସ୍ତାନ ଅଧିନାୟକଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ରିଜୱାନ ମ୍ୟାଚ୍ ସମୟରେ ହାତରେ ଏକ ମାଳା ଧରି ବସିଛନ୍ତି। ସାଧାରଣତଃ ଏହି ମାଳା ମୁସଲିମ ଧର୍ମଗୁରୁଙ୍କ ହାତରେ ଦେଖିବାକୁ ମିଳିଥାଏ। ହେଲେ ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବାବର ଆଜମ ଏବଂ ଇମାମ ଉଲ୍ ହକଙ୍କ ଯୋଡ଼ି ଓପନିଂ କରିବାକୁ ପଡ଼ିଆକୁ ଆସିଥିଲେ। ଯେତେବେଳେ ଦୁହେଁ ଖେଳୁଥିଲେ, ସେତେବେଳେ ପାକିସ୍ତାନୀ ଡ୍ରେସିଂ ରୁମ୍ର ଏକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ଦେଖି କମେଣ୍ଟ୍ରି କରୁଥିବା ଆକାଶ ଚୋପ୍ରା ମଧ୍ୟ କହିଥିଲେ କି ରିଜୱାନ କିଛି କରୁଛନ୍ତି କି? କାରଣ ରିଜୱାନଙ୍କ ହାତରେ ଏକ ମାଳା ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ତାକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ଇଣ୍ଡିଆକୁ ହରାଇବା ପାଇଁ ପାକିସ୍ତାନ କିଛି ଷଡ଼ଯନ୍ତ୍ର କରିଥିଲା। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ମହମ୍ମଦ ରିଜୱାନ ପଡ଼ିଆରେ ତାଙ୍କର ଧାର୍ମିକ ବିଶ୍ୱାସକୁ ପ୍ରଦର୍ଶନ କରିଛନ୍ତି। ସେ ପୂର୍ବରୁ ମଧ୍ୟ କିଛି ମ୍ୟାଚ୍ରେ ଏଭଳି କରିଛନ୍ତି। ତେବେ ରିଜୱାନଙ୍କ ଏପରି ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମ୍ୟାଚ୍ ବିରତି ସମୟରେ ପଡ଼ିଆରେ ନମାଜ ପାଠ କରିବା ଆରମ୍ଭ କରିଥିଲେ। ଏହା ବ୍ୟତୀତ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ସାଥୀ ଖେଳାଳିମାନଙ୍କୁ କୁରାନର କପି ମଧ୍ୟ ଦେଇଥିଲେ। ଭାରତ ପାଇଁ ପାକିସ୍ତାନ ରଚିଥିଲା ବଡ଼ ଷଡ଼ଯନ୍ତ୍ର। କୋହଲିଙ୍କୁ ଆଉଟ୍ ପାଇଁ ରିଜୱାନ କରିଥିଲେ ଗୁଣି, ହାତରେ ଧରିଥିଲେ ତାବିଜ। ହେଲେ ଭାରତୀୟଙ୍କ ଯଜ୍ଞ ଆଗରେ ଫିକା ପଡ଼ିଗଲା ସବୁକିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନ ଦଳ ଏହି ମ୍ୟାଚ୍ରେ ପ୍ରଦର୍ଶନ ଏବଂ ରଣନୀତି ଉଭୟ ସ୍ତରରେ ବିଫଳ ହୋଇଛି। ତେବେ ଅଧିନାୟକ ମହମ୍ମଦ ରିଜୱାନଙ୍କ ସିଙ୍ଗଲ ସଟ୍ ବି ଏଠି କାମ କରିନଥିଲା। ମହମ୍ମଦ ରିଜୱାନଙ୍କ କୌଶଳ ମଧ୍ୟ ପାକିସ୍ତାନକୁ ସଫଳ କରିବାରେ। Bureau report, news Odia.